ଅନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର କୋର୍ସରେ ଭଞ୍ଜଙ୍କ ସଫଳତା। ଶ୍ରୀ ମନୋରଞ୍ଜନ ଭଞ୍ଜ ପୁରୀ ଜିଲ୍ଲାର ଏକ ଉଦୟମାନ ଟାଏକୋଣ୍ଡୋ କ୍ରୀଡ଼ାବିତ୍, ଯିଏ ଓଡ଼ିଶା ତଥା ପୁରୀ ଜିଲ୍ଲାରୁ ଏକମାତ୍ର ଟାଏକୋଣ୍ଡୋ ଖେଳାଳି ବିଶ୍ୱ ଟାଏକୋଣ୍ଡୋ ମୁଖ୍ୟାଳୟ ଦକ୍ଷିଣ କୋରିଆ ସିଓଲସ୍ଥିତ କୁକିୟନଠାରେ ଚଳିତ ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର କୋର୍ସ ଓ ଅନ୍ତର୍ଜାତୀୟ ପୋମ୍ ଓ ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷକ କୋର୍ସରେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଟାଏକୋଣ୍ଡୋ ସଂଘ ଓ ପୁରୀ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି। ଟାଏକୋଣ୍ଡୋରେ ଆନ୍ତର୍ଜାତୀୟ କୋର୍ସ କରିବାରେ ପୁରୀ ଜିଲ୍ଲାର ପ୍ରଥମ, ଯାହା ବିଶ୍ୱ ମାନଚିତ୍ରରେ ଏକ ବଡ଼ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଭଞ୍ଜଙ୍କ ଏହି ସଫଳତା ପାଇଁ ରାଜ୍ୟର ସମସ୍ତ ଟାଏକୋଣ୍ଡୋ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ପୁରୀ ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ପ୍ରେମୀ ଭଞ୍ଜଙ୍କୁ ପୁରୀ ରେଲୱେ ଷ୍ଟେସନରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।